ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ସରଡ଼ା ବ୍ଲକ ବଡଗଡ଼ ଥାନା ଏକଲପୁର ଗ୍ରାମ ନିକଟ ବିଲରୁ ଗୁରୁବାର ସକାଳେ ପୋଲିସ ଉଦ୍ଧାର କରିଥିବା ମୃତଦେହର ସୂଚନା ଦେଇ ୩ ଜଣଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ କଟୁରୀ ଜବତ କରିଛି। ସେମାନେ ହେଲେ ଏକଲପୁର ଗ୍ରାମର ପଞ୍ଚୁ ଗୌଡ଼ଙ୍କ ପୁଅ ଶିବ ଗୌଡ଼, ସହଯୋଗୀ ସ୍ତ୍ରୀ ଆରତୀ ଗୌଡ଼ ଏବଂ ଶିବର ଭିଣୋଇ ଅରଖିଡିହ ଗ୍ରାମର ଶିବ ଗୌଡ଼। ବଡଗଡ଼ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଠାକୁର ପ୍ରସାଦ ପାତ୍ରଙ୍କ ସୂଚନା ଅନୁଯାୟୀ ୨ ବର୍ଷ ହେଲା ବିବାହ କରିଥିବା ଶିବ ଗୌଡ଼ର ସ୍ତ୍ରୀ ସହ ବୋରସିଙ୍ଗି ଗ୍ରାମର ନୀଳାଞ୍ଚଳ ଗୌଡ଼ଙ୍କ ସମ୍ପର୍କ ଥିଲା। ଏକଥା ଶିବ ଜାଣି ବହୁବାର ସ୍ତ୍ରୀକୁ ଏଥିରୁ ନିବୃତ୍ତ ରହିବାକୁ କହୁଥିଲେ ମଧ୍ୟ କିଛି ସୁଧାର ଆସିନଥିଲା। ଜୁଲାଇ ମାସ ୨୯ ତାରିଖରେ ମଧ୍ୟ ଏକଥାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ନୀଳାଞ୍ଚଳକୁ ଫୋନ୍ କରି ଡାକିବାକୁ ଶିବ ସ୍ତ୍ରୀକୁ ବାଧ୍ୟ କରିଥିଲେ। ସ୍ତ୍ରୀ ଫୋନ୍ କରି ଡାକିଥିଲା ନୀଳାଞ୍ଚଳକୁ। ବୁଧବାର ରାତିରେ ନୀଳାଞ୍ଚଳ ଗ୍ରାମରୁ ବାଇକ୍ ଯୋଗେ ଏକଲପୁର ଯାଇଥିଲା। ପୂର୍ବ ପ୍ରସ୍ତୁତି କ୍ରମେ ଗାଁ ନିକଟ ରାସ୍ତାରେ ଶିବ ଓ ତାର ସ୍ତ୍ରୀ ଆରତୀ, ଭିଣୋଇ ଶିବ ଜଗିଥିଲେ। ନୀଳାଞ୍ଚଳ ପହଞ୍ଚିବା କ୍ଷଣି ପ୍ରଥମେ ଶିବ କଟୁରୀରେ ପେଟକୁ, ପରେ ବେକକୁ ଚୋଟ ପକାଇଥିଲା। ମୁଣ୍ଡ ଓ ଶରୀରକୁ ଅଲଗା କରି ବିଲରେ ଫିଙ୍ଗି ଦେଇଥିଲା। ପରେ ୩ ଜଣ ଯାକ ନିକଟ ଜଙ୍ଗଲରେ ଯାଇ ପରେ ୩ ଜଣ ଯାକ ନିକଟ ଜଙ୍ଗଲକୁ ଯାଇ ଲୁଚି ଯାଇଥିଲେ। ଗୁରୁବାର ସକାଳେ ଶବ ଉଦ୍ଧାର ପରେ ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନଙ୍କ ନେତୃତ୍ୱରେ ଅଧିକାରୀ ପ୍ରତାପ କୁମାର ତ୍ରିପାଠୀ ଓ ଏଏସ୍ଆଇ ଦେବଦତ୍ତ ପ୍ରିୟଦର୍ଶୀଙ୍କୁ ନେଇ ଗଠିତ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଖବର ପାଇ ଶନିବାର ରାତିରେ ନିକଟ ଜଙ୍ଗଲରୁ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି। ଗଞ୍ଜାମରୁ ସୁନୀଲ ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।